ସହାୟତା ପାଇଁ ଆସିଲା ସେନା। ପଶ୍ଚିମବଙ୍ଗକୁ ସେନା ପଠାଇଲେ କେନ୍ଦ୍ର ସରକାର। ଅମ୍ଫାନ ବାତ୍ୟା ପରେ ରାଜ୍ୟର ପୁନରୁଦ୍ଧାର ପାଇଁ ସେନାର ସହାୟତା ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ତାଙ୍କର ଅନୁରୋଧକୁ ରକ୍ଷା କରି ତୁରନ୍ତ ପଶ୍ଚିମବଙ୍ଗର ପୁନରୁଦ୍ଧାର ପାଇଁ ସେନା ପଠାଇଛନ୍ତି କେନ୍ଦ୍ର ସରକାର। ବୁଧବାର ରାତିରେ ପଶ୍ଚିମବଙ୍ଗର ସୁନ୍ଦରବନ ଓ ବାଂଲାଦେଶ ମଝିରେ ସ୍ଥଳଭାଗକୁ ଛୁଇଁଥିବା ମହାବାତ୍ୟା ଅମ୍ଫାନ ରାଜ୍ୟରେ ରଚିଥିଲା ତାଣ୍ଡବ ଲୀଳା। ଏହାପରେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତ କରି ବାତ୍ୟା ସ୍ଥିତିର ସମୀକ୍ଷା କରିଥିଲେ। ଏହାସହ ମମତା ବାନାର୍ଜୀଙ୍କ ସହ ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ମମତା ବାନାର୍ଜୀ ଦେଖିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବରିଷ୍ଠ ପଦାଧିକାରୀଙ୍କ ସହ ବୈଠକ ପରେ 1000 କୋଟି ଟଙ୍କାର ଅଗ୍ରିମ ସହାୟତା ଦେବା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।